କ'ଣ ଆଜି ଖରାବେଳେ ଖାଇବା ହେଇଛି?
ଖରାବେଳେ ମୁଁ ତ ପଖାଳ ଖାଉଛି। ପଖାଳ, ମିକ୍ସଚର୍ ଟିକେ ଲଙ୍କା ଆଉ ପିଆଜ ଦେଇ ଟିକେ ଗୋଳେଇ ଦେଇଛି, ଆଉ ଜହ୍ନି ଆଳୁ ଝୁଡ଼ଙ୍ଗ ଛୁଇଁ ଭଜା। ଆଉ ତୁମେ ତ ଗରମ ଭାତ ଖାଇବ, ତୁମର ଅଲଗା ଏକ୍ସଟ୍ରା ଆଇଟମ୍ ହେଇଛି। ଆଉ ମୋର ପଖାଳ ଖାଇବି।
ହଁ, ଟିକେ ଗରମ ଜୋର ପଡ଼ିଲାଣି।
ଗରମ ଭାତ ଖାଇବାକୁ ଇଚ୍ଛା ହଉନି, ପଖାଳ ଦୁଇଟା ଖାଇଦେଲେ।
ପଖାଳ ଖାଇଲେ ଭଲ।
ପଖାଳ ଖାଇଲେ, ପଖାଳ ଖାଇ ହଉନି, ଗରମ ଭାତ ଖାଇ ହଉନି। ଖାଇ ହଉଛି କ'ଣ? ଗରମ ଭାତ ଖାଇବାକୁ ଇଚ୍ଛା ହଉନି। ପଖାଳ ହେଇଯାଇଥିବ, ଖାଇ ବସି ବସି ଟିକେ ଖାଇ ହେବ। ଗରମ ହେଉଛି, ଗରମ ଭାତ କ'ଣ ଖାଇ ହେଉଛି? ପଖାଳଟା ଭଲ, ପେଟ ଥଣ୍ଡା ହେବ, ଖାଇବାକୁ ବି ଭଲ।
ଆଉ ମୋର କ'ଣ ବଢ଼ା ହେଇଛି?
ତୁମର?
ହୁଁ।
ତୁମର କ'ଣ ନୂଆ ନୂଆ ଆଇଟମ୍?
ଓ, ମୋର ଗରମ ଭାତ ବଢ଼ା ହେଇଛି। ଆଚ୍ଛା।
ହୁଁ।
ଆଚ୍ଛା, ହଉ, ଠିକ୍ ଅଛି।
ପଖାଳ ପୁରା ଭାରି ବଢ଼ିଆ।